ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିହ ନାହିଁ ସେ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଉଙ୍କି ଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ସକାଳୁ ସକାଳୁ ଆସି ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ଆଗେଇ ନେବା ଆମର କଥାବାର୍ତ୍ତା, କାହିଁକିନା ତାଙ୍କ ବିଷୟରେ ବହୁତ କିଛି ମଧ୍ୟ ଜାଣିବାର ଅଛି ଏବଂ ସକାଳର ଏଇ ମାହୋଲକୁ ଆମେ ଆଉ ଟିକେ ସୁରିଲା କରିବା, କାହିଁକିନା ଆମ ସହିତ ଆଜି ଅତିଥି ଜଣେ କଣ୍ଠଶିଳ୍ପୀ ଅଛନ୍ତି। ସେ ଖାସ୍ ଅତିଥିଙ୍କ ନାଁ ହେଉଛି ମୃଣାଲ ଦେ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
କଣ୍ଠଶିଳ୍ପୀଙ୍କୁ ପାଇଛୁ ତ ଆମର ଏଇ ଅଧଘଣ୍ଟାର ଶୋ ଏକଦମ ମ୍ୟୁଜିକାଲ ରହିବ, ଆଶା କରିବୁ ସେଇଆ। ଆମ ଦର୍ଶକ ମଧ୍ୟ ସକାଳୁ ସକାଳୁ ଟିକେ ସଙ୍ଗୀତ ଶୁଣିବା ପାଇଁ ଭଲ ପାଆନ୍ତି ସମସ୍ତେ। କେବଳ ଆପଣଙ୍କ କଥା ମଧ୍ୟ ଯଦି ମୁଁ କହିବି, ଆପଣ ଯେହେତୁ ସଙ୍ଗୀତକୁ ଭଲ ପାଉଛନ୍ତି, ସକାଳର ଆରମ୍ଭ ମଧ୍ୟ ସଙ୍ଗୀତରୁ ହିଁ କରୁଥିବେ।
ନିଶ୍ଚୟ ନିଶ୍ଚୟ। ସଙ୍ଗୀତ ଗୋଟେ ମଣିଷର ହୃଦୟ ସହିତ ଏମିତି ଯୋଡ଼ି ଥାଏ ଯେ ଆମେ ଯେତେ ମାନେ ଦିନସାରାର ଟେନସନ୍, ଯେତେ ପ୍ରେସରରେ ଥିଲେ ବି ଗୋଟେ ଗୀତଟେ ଶୁଣିଦେଲେ କି ଗାଇଦେଲେ ମନକୁ ବହୁତ ହାଲକା ଲାଗେ। ତ ସବୁବେଳେ ସଙ୍ଗୀତ ସମସ୍ତଙ୍କୁ ଭଲ ପ୍ରେରଣା ଦେଇଥାଏ ଆଉ ଶାନ୍ତି ହିଁ ଦେଇଥାଏ।
ଆପଣ ପେସାରେ ବ୍ୟାଙ୍କର, କିନ୍ତୁ ନିଶା ଆପଣଙ୍କର ଗୀତ ଗାଇବା।
ହଁ, ଆକ୍ଚୁଆଲି ମୁଁ କଲେଜ ପଢ଼ିବା ଦିନରୁ ମୋର ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ। ମୁଁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ମୁଁ କଲେଜରେ ପଢ଼ିଲା ବେଳେ ଗୀତ ପ୍ରୋଗ୍ରାମ କରୁଥିଲି। ତାପରେ ପେସା ଚେଞ୍ଜ ହେଇଗଲା, ମୁଁ ବ୍ୟାଙ୍କର ହେଇଗଲି। ଗୋଟେ ଘରୋଇ ବ୍ୟାଙ୍କରେ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ତା ଛଡ଼ା ମୋତେ ଗୀତ ଗାଇବାକୁ ବି ଯେତେବେଳେ ମୋର ଏକ୍ସଟ୍ରା ଟାଇମ୍ ମିଳେ, ମୁଁ ଶୋଜ୍ କରେ, ଗୀତ ଗାଏ, ମୋତେ ଭଲ ଲାଗେ।
କିନ୍ତୁ ବ୍ୟାଙ୍କର ମାନଙ୍କୁ ଆମେ ଯେତିକି ଦେଖିଛନ୍ତି ବା ଜାଣିଛନ୍ତି, ସମୟ ଅଣ୍ଟେନି। କାମ ଭିତରୁ ବାହାର କରି ଆପଣ ସମୟ ସଙ୍ଗୀତକୁ ଦେଉଛନ୍ତି, ସବୁଠାରୁ ବହୁତ ବଡ଼ କଥା। ଆପଣଙ୍କ ଦର୍ଶକଙ୍କ ନିକଟତର ଆପଣ ହେଇପାରୁଛନ୍ତି, ଆପଣଙ୍କୁ ଲୋକ ଜାଣୁଛନ୍ତି।
ଯେତେବେଳେ କୌଣସି ମଣିଷର ଗୋଟେ ଇଚ୍ଛା ଶକ୍ତି ଥାଏ କିଛି କରିବାର, ଯେତେବେଳେ କୌଣସି ମଣିଷ କିଛି ଜିନିଷକୁ ଭଲ ପାଏ, ସେତେବେଳେ ନିହାତି ତା ପାଇଁ ସମୟ କାଢ଼େ। ଆମେ ସମସ୍ତେ କହୁଛେ ଆମେ ବହୁତ ବ୍ୟସ୍ତ ଅଛୁ, କିନ୍ତୁ ବ୍ୟସ୍ତ ସେଇମାନଙ୍କ ପାଇଁ ଥାଉ ଯେଉଁମାନଙ୍କର ଆମର ଦରକାର ନାହିଁ। କିନ୍ତୁ ଆମେ ଯିଏ ନିଜ ଲୋକ, ତାଙ୍କ ପାଇଁ ଆମେ ସମୟ କାଢ଼ୁ। ସେମିତି ସଙ୍ଗୀତ ମୋ ପାଇଁ ବହୁତ ନିଜର, ମୁଁ ସମୟ କାଢ଼ିବାକୁ ସକ୍ଷମ ହୁଏ।
ସଙ୍ଗୀତ ଆପଣଙ୍କ ପାଇଁ ବହୁତ ନିଜର ଏବଂ ଆପଣ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଯେହେତୁ ଆପଣ କହିଲେ ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତ ଆପଣଙ୍କର ସେଇ ଇଚ୍ଛା ଥିଲା ବୋଲି ଉପାୟ ଆପଣ ପାଇଲେ ଆଉ ସେଇ ରାସ୍ତାରେ ଆପଣ ଚାଲିଛନ୍ତି। ସଙ୍ଗୀତକୁ ଯେତେବେଳେ ଆପଣ ଆପଣେଇଲେ, କ'ଣ ଆପଣ ନିଜେ ଅନୁଭବ କଲେ?
ସଙ୍ଗୀତ ଆପଣେଇବା ମାନେ ମୁଁ କୌଣସି ଟ୍ରେଣ୍ଡ ସିଙ୍ଗର ନୁହେଁ। ମୋତେ ଗୀତ ଶୁଣିବାକୁ ଭଲ ଲାଗେ। ଛୋଟବେଳୁ ଗୀତ ଶୁଣି ଶୁଣି ମୁଁ ଶିଖିଛି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଲୋକମାନଙ୍କ ଆଗକୁ ଗଲି, ଲୋକମାନଙ୍କର ଭଲ ପାଇବା ପାଇଲି, ମୋତେ ଷ୍ଟେଜରେ ପରଫର୍ମ କରିବାକୁ ବହୁତ ଭଲ ଲାଗିଲା। ତ ଧୀରେ ଧୀରେ ମୋତେ ସଙ୍ଗୀତ ଆଡ଼କୁ ମୁଁ ଆକୃଷ୍ଟ ହେଲି। ତା ଛଡ଼ା ବେସିକାଲି କହିବାକୁ ଗଲେ ମୁଁ ମୋର ନିଜର ଘର ଭଦ୍ରକରେ। ତ ଭଦ୍ରକରେ ଆମର ଗୋଟେ ବାଉଦପୁର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି that is a heritage village, the ମାନେ ଏଜୁକେଟେଡ୍ ଭିଲେଜ୍। ଆଣ୍ଡ ଆମର ଯେଉଁ ଗାଁରେ ଯେଉଁମାନେ ଆମର ରିଲେଟିଭ୍ସ ଯେଉଁମାନେ ଅଛନ୍ତି, we all belongs to Bengalis, though ଆମେ ବହୁତ ଦିନ ହେଲାଣି ଓଡ଼ିଶାରେ ଅଛୁ, ବଟ୍ ମୋ ଟାଇଟେଲରୁ ଜାଣିପାରୁଥିବେ ଯେ ମାନେ ବେଙ୍ଗଲୀ। ତ ଆମର ଯେଉଁ କଲଚର ହେରିଟେଜ୍ ଅଛି, ସେଇଟା ଟୁୱାର୍ଡସ୍ ସାମାନ୍ୟ ଇନକ୍ଲାଇନ୍ ଟୁୱାର୍ଡସ୍ ବେଙ୍ଗଲୀ କଲଚର। ତ ଛୋଟବେଳୁ ହିଁ ଦେଖି ଆସିଛି ଯେ ଆମ ଫ୍ୟାମିଲିରେ, ପରିବାରରେ ଗୀତ ଗାଇବା, ନାଚିବା, ଏଇସବୁ ଜିନିଷକୁ ବହୁତ ପ୍ରୋତ୍ସାହନ ଦିଆଯାଏ। ତ ସେଇଥିପାଇଁ ଛୋଟ ଦିନରୁ ବି ଗୋଟେ ଇଚ୍ଛା ଶକ୍ତି ବଢ଼ିଯାଇଛି ଗୀତ ପ୍ରତି।
ପରିବାରରେ ସଙ୍ଗୀତକୁ ଭଲ ପାଆନ୍ତି ଶୁଣିବା ପାଇଁ, ଗାଇବା ପାଇଁ, ନା ନିଜେ ବି କିଏ ଗାଉଛନ୍ତି?
ଗାଇବା ପାଇଁ ବି ଭଲ ପାଆନ୍ତି, ଶୁଣିବା ପାଇଁ ବି ଭଲ ପାଆନ୍ତି। ତା ଛଡ଼ା ଆମର ଯେତେ କୌଣସି ପ୍ରୋଗ୍ରାମ ହୁଏ, ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ସବୁ ପ୍ରୋଗ୍ରାମରେ ଆମର ସଙ୍ଗୀତ, ନୃତ୍ୟ ଏସବୁ ପରିବେଷଣ ଯେମିତି ହେଲେ ଥାଏ। ତ ଛୋଟ ଦିନରୁ ସେଇଗୁଡ଼ା କରିବା ପାଇଁ ଆମକୁ ସୁଯୋଗ ଦିଆଯାଇଛି ଆଉ ସେଇଟା ଆମର କନଫିଡେନ୍ସଟାକୁ ବି ବଢ଼େଇଛି।
ଆଜ୍ଞା, କିନ୍ତୁ ଆପଣ କହିଲେ ଯେ ଆପଣଙ୍କର ସଙ୍ଗୀତ ପ୍ରତି ଛୋଟବେଳୁ ହିଁ ଦୁର୍ବଳତା ଅଛି।
ଆଜ୍ଞା।
କାହିଁକି ବିଧିବଦ୍ଧ ଭାବେ ଶିଖିଲେନି?
ଶିଖିବାକୁ ବହୁତ ଚେଷ୍ଟା କରିଛି। ମାନେ ମୁଁ ତ ଭାବେ ଯେ ଯେଉଁଟା ହବାର ଥିବ ସେଇଟା ହବ, ସେଇଟାକୁ କେହି ମାନେ ଏଡ଼େଇ ପାରିବେନି। ତ ମୁଁ ବହୁତ ଚେଷ୍ଟା କରିଛି ସେତେବେଳେ, ବଟ୍ ପାଠପଢ଼ା ଆଉ ନିଜର କର୍ମ ଏସବୁ ଭିତରେ ଆଉ ସମୟ ହେଇନି। ଆଗକୁ କିନ୍ତୁ ସୁଯୋଗ ମିଳିଲେ ମୁଁ ଯେମିତି ହେଲେ ଶିଖିବି, କାରଣ ମୋର ବହୁତ ଇଚ୍ଛା ଶକ୍ତି ଅଛି। ସବୁ ଜିନିଷର ଶିକ୍ଷା ଗୋଟେ ନିହାତି ଦରକାର।
ତ ମୁଁ ଯେଉଁ ୱେରେ ଗାଉଛି, ସେଇ ୱେରେ ଲୋକଙ୍କୁ ହୁଏତ ଭଲ ଲାଗିଥାଇପାରେ, ବଟ୍ ସବୁର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସଟା ଜାଣିବା ଦରକାର। ମୁଁ ଶିଖିବି ଆଗକୁ ନିହାତି।
ଶିଖିବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଆଗକୁ ସମୟ ବାହାର କରି ଆପଣ ନିଶ୍ଚିତ ଭାବରେ ସଙ୍ଗୀତ ଶିଖିବେ, ଜଣେ ଭଲ ଗୁରୁଙ୍କ ପାଖରୁ ଆପଣ ଶିଖିବେ ନିହାତି। କିନ୍ତୁ ଆପଣ ଷ୍ଟେଜ୍ ଶୋଜ୍ ମଧ୍ୟ କରୁଛନ୍ତି?
ଆଜ୍ଞା।
କେବେଠାରୁ ଆପଣ କରୁଛନ୍ତି?
ମୁଁ 2004ରୁ 9 ଭିତରେ ଷ୍ଟେଜ୍ ଶୋ କରୁଥିଲି। ତାପରେ ମଝିରେ ପୁରା ବ୍ରେକ୍ ନେଇଯାଇଥିଲି, କାରଣ ମୁଁ ଚାକିରି ପାଇଁ ମୋତେ ସମୟ ଦେବାକୁ ପଡ଼ୁଥିଲା। ଏବେ ଗୋଟେ ପୁଣି ଆଉଥରେ ସମୟ କାଢ଼ିକି ପୁଣି ଆଉଥରେ ଷ୍ଟେଜ୍ ଶୋ କରୁଛି। ବିଗତ 2 ବର୍ଷ ହେଲାଣି ପୁଣି ମୁଁ ଷ୍ଟେଜ୍ ଶୋ, ଲାଇଭ୍ ଶୋରେ ଆସୁଛି।
ତାହେଲେ ଆମେ ଗୋଟେ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବୁ।
ଡେଫିନେଟଲି। ସୋ ପ୍ରଥମେ ଆମେ ଓଡ଼ିଶାରେ ଶୋ କରୁଛୁ, ତ ମୁଁ ଜଗନ୍ନାଥଙ୍କୁ ଗୋଟେ ବହୁତ ଫେମସ୍ ଗୀତ ବର୍ତ୍ତମାନ ହେଇଛି, ତ ମୁଁ ସେଇ ଗୀତରୁ ଶୁରୁ କରିବାକୁ ଯାଉଛି।
ଭଜନରୁ ଆରମ୍ଭ
ଜଷ୍ଟ ଦୁଇ ଲାଇନ୍ ଶୁଣେଇବି ଆପଣଙ୍କୁ।
ଓକେ।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି, ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିହ ନାହିଁ ସେ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଉଙ୍କି ଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଆଚ୍ଛା, ଆପଣ ଓଡ଼ିଆ ଗୀତ ହିଁ କେବଳ ପରିବେଷଣ କରନ୍ତି ମଞ୍ଚ ଉପରେ ନା?
ନା, ମୁଁ ହିନ୍ଦୀ ଗୀତ କରେ, ଓଡ଼ିଆ ଗୀତ କରେ, ବଙ୍ଗଳା ଗୀତ କରେ, ତ ଭେରାଇଟି ଲାଙ୍ଗୁଏଜରେ କରେ।
ଆଚ୍ଛା, ଯେତେବେଳେ ଯାହା ଆପଣଙ୍କ ଠାରୁ ଶୁଣିବାର ଡିମାଣ୍ଡ ଆସେ, ଆପଣ ସେଇ ହିସାବରେ ପରିବେଷଣ କରନ୍ତି।
ଦର୍ଶକ ଯାହା ଚାହାନ୍ତି, ଆମେ ସେଇ ଅନୁସାରେ କରିବାକୁ ପଡ଼େ।
ବିଶେଷ କରି ଆପଣଙ୍କ କଣ୍ଠରୁ କ'ଣ ଶୁଣିବା ପାଇଁ ଦର୍ଶକ ଭଲ ପାଆନ୍ତି, କେଉଁ ପ୍ୟାଟର୍ନର ଗୀତ?
ମୁଁ ରକ୍ ପ୍ୟାଟର୍ନର ଗୀତ ଟିକେ ବେଶୀ ପସନ୍ଦ କରେ, ସୁଫି ସଙ୍ଗ ବେଶୀ ପସନ୍ଦ କରେ। ତା ଛଡ଼ା କିଛି କିଛି ପ୍ରୋଗ୍ରାମରେ ଆମକୁ ପୁରୁଣା ଗୀତ ଗାଇବାକୁ ପଡ଼େ, 80s, 70s, 60sର ଗୀତ ମୁଁ ସେଭଳିଆ ବି ଗାଏ। ବଟ୍ ମୋତେ ଯଦି ପଚାରିବେ, ମୋତେ ଟିକେ ରକ୍ ପ୍ୟାଟର୍ନର, ମାନେ କାରଣ ଜେନେରାଲି ଯେଉଁ କ୍ରାଉଡ଼ରେ ଆମେ ପରଫର୍ମ କରୁ, ସେ କ୍ରାଉଡ଼ରେ ଦେଖିବେ ସବୁବେଳେ ଲୋକ ଚାହାନ୍ତି କି ସେମାନେ ନାଚିବେ, ଝୁମିବେ, ଗାଇବେ, ସେଇ ମାହୋଲରେ ଥାଆନ୍ତି। ତ ମୋତେ ସେଇ ଟାଇପ୍ର ଲୋକଙ୍କ ସହିତ ଝୁମିବା ଭଲ ଲାଗେ, ସେଥିପାଇଁ ମୋତେ ରକ୍ ପ୍ୟାଟର୍ନର ଗୀତ ଭଲ ଲାଗେ।
ଆଚ୍ଛା, ଆପଣଙ୍କ ପୂର୍ବ ପ୍ରସ୍ତୁତି ମଧ୍ୟ ଏଥିପାଇଁ ରହୁଥିବ ଯେ ଆପଣଙ୍କୁ ଗୋଟେ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ୁଥିବ ଯେ କୋଉ କୋଉ ଗୀତ
ଲିଷ୍ଟ ପ୍ରସ୍ତୁତ କରିବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ, ତା ପାଇଁ ସମୟ ଦେବାକୁ ପଡ଼େ, କାରଣ ଡାଇରେକ୍ଟ ତ କୌଣସି ଜିନିଷ ହୁଏନି। ତ ଆମେ ତା ପାଇଁ ବହୁତ ଚେଷ୍ଟା କରୁ। ଆମେ ଆମର ଷ୍ଟୁଡ଼ିଓ ଅଛି, ଯେଉଁ ଭାଇମାନେ ଆମକୁ ମୋତେ ସହଯୋଗ କରନ୍ତି, ତାଙ୍କ ଷ୍ଟୁଡ଼ିଓରେ ଆମେ ପ୍ରାକ୍ଟିସ୍ କରୁ, ଗୀତ ଗାଉ। ତ ବେସିକାଲି ମୁଁ ଏଠି ନାଁ ନେବାକୁ ଚାହିଁବି ବାପୁଜୀ ନଗରର 113 ସିଗ୍ନେଚର ଷ୍ଟୁଡ଼ିଓ। ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ଷ୍ଟୁଡ଼ିଓରେ ମୁଁ ପ୍ରାକ୍ଟିସ୍ କରେ ଗୀତ ସବୁବେଳେ। ତ ତା ପୂର୍ବରୁ, କୌଣସି ଶୋ ଯିବା ପୂର୍ବରୁ ଆମେ ଷ୍ଟେଜ୍ ପ୍ରାକ୍ଟିସ୍ କରୁ, କେମିତି ଗାଇବୁ, କାହା ପରେ କେଉଁ ସିକ୍ୱେନ୍ସିଂ ଆସିବ, ସବୁ ଜିନିଷ କରିବାକୁ ପଡ଼େ।
କେବଳ ଭୁବନେଶ୍ୱର ଭିତରେ ହିଁ ଆପଣଙ୍କ ଷ୍ଟେଜ୍?
ନା, ମୁଁ ପୁରୀରେ କରିଛି, ବାହାରେ ଅଲଗା ଜାଗା ଯାଏ, ବ୍ରହ୍ମପୁର, ପୁରୀ, ଭଦ୍ରକ, ସବୁ ଜାଗାରେ କରେ।
ଓକେ, ସବୁ ଜାଗାରେ ଆପଣ କରୁଛନ୍ତି। ସମୟ ଠିକ୍ ଭାବରେ ଦେଇପାରୁଛନ୍ତି ନା ନାଇଁ ଲାଗେ ଯେ ଆଉ ଟିକେ ଯଦି ସମୟ ବାହାରି ପାରନ୍ତା, କାହିଁକି ନା ଆପଣ ଦିନ ତମାମ ତ ବ୍ୟସ୍ତ ରହୁଥିବେ କାମ?
ଦିନ ତମାମ ବ୍ୟସ୍ତ ରହିବାକୁ ପଡ଼େ। ଛୁଟି ଦିନ ମୁଁ ୱେଷ୍ଟ କରେନି, ଛୁଟି ଦିନରେ ମୁଁ ଶୋଜ୍ ଫୋଜ୍ କରେ। ଆଣ୍ଡ ବେସିକାଲି ଦେଖିବାକୁ ଗଲେ ମୁଁ ଯେଉଁ ବ୍ୟାଙ୍କରେ କାମ କରୁଛି, ମୋର ସବୁ କଲିଗ୍, ସବୁ ଷ୍ଟାଫ୍ ମାନେ ବହୁତ ସପୋର୍ଟିଭ୍। ଯେତେବେଳେ ଦରକାର ହୁଏ ମୋତେ ବହୁତ ହେଲ୍ପ କରନ୍ତି ଇନ୍ ଟର୍ମସ୍ ଅଫ୍ ଟାଇମ୍। ତ ହେଇଯାଏ। ମୁଁ ଆଉ ଟିକେ କରିପାରନ୍ତି ଯଦି ମୁଁ ଚାକିରିରେ ନଥାନ୍ତି ଆଣ୍ଡ ଡେଡିକେଟେଡ଼ଲି ମୁଁ ମ୍ୟୁଜିକକୁ ଦେଇପାରନ୍ତି, କରିପାରନ୍ତି, କିନ୍ତୁ ଘର ସଂସାର ଚଳାଇବା ପାଇଁ ଜବ୍ କରିବାକୁ ପଡ଼େ। ତା ଛଡ଼ା ମୋର ଇଣ୍ଟରେଷ୍ଟଟାକୁ ମୁଁ ପରସ୍ୟୁ କରୁଛି।
କିନ୍ତୁ ସବୁ କିଛିକୁ ବହୁତ ଭଲ ଭାବରେ ଆପଣ ବାଲାନ୍ସ କରିକି ଚାଲୁଛନ୍ତି।
ଆଜ୍ଞା।
ଆପଣଙ୍କ ଠାରୁ ଗୋଟେ ବେଙ୍ଗଲୀ ଗୀତର ଡିମାଣ୍ଡ ଆସୁଛି। ସୁନ୍ଦର। ଆପଣଙ୍କ ବ୍ୟାଙ୍କରେ ଯେତେବେଳେ ଜଣେ ବ୍ୟାଙ୍କର, ସେ ପରିବେଶରେ ଯେତେବେଳେ ଆମେ ଦେଖିଥାଉ, ଟିକେ ସବୁବେଳେ ମାହୋଲଟା ବହୁତ ସିରିୟସ୍ ଥାଏ, କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଥାଆନ୍ତି, ଜଣେ ଆଉ ଜଣଙ୍କୁ ଚାହିଁବା ପାଇଁ ମଧ୍ୟ ସେତିକି ସମୟ ନଥାଏ, ସେ କମ୍ପ୍ୟୁଟର ଭିତରେ ହିଁ ପଶିକି ଥାଆନ୍ତି। ଆପଣ ଗୀତ ଗାଆନ୍ତି, କେବେ କେବେ ମାହୋଲଟାକୁ ସେମିତି ଟିକେ ସମସ୍ତଙ୍କୁ ମନରେ ଆଉ ଟିକେ ଯେତେ ସଙ୍ଗୀତମୟ ପରିବେଶ କରିବା ପାଇଁ କେବେ କିଛି ସେମିତି ଚେଷ୍ଟା କରିଛନ୍ତି?
ସେମିତି ସବୁବେଳେ ଚେଷ୍ଟା କରିଛି। ଦେଖନ୍ତୁ, ମୁଁ ମୋର ଭାବିବା କଥା ଯେ ଆପଣ ସବୁବେଳେ ଯଦି ଆପଣଙ୍କ ମୁହଁରେ ଗୋଟେ ଛୋଟ ହସଟେ ଅଛି, ଆପଣ ଯଦି ଖୁସି ଅଛନ୍ତି, ତାହେଲେ ଆପଣଙ୍କର ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ଆପଣ ସେଇ ଲୋକମାନଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ ଆପଣ କ୍ରିଏଟ୍ କରିପାରିବେ। ତ ମୁଁ ସବୁବେଳେ ସେଇଆ ଭାବେ ଯେ ସବୁବେଳେ ଜୀବନରେ ବ୍ୟସ୍ତତା ଆସିବ, କାମର ପ୍ରେସର ରହିବ, ସବୁ ରହିବ, ତା ଭିତରେ ଆମେ ଯଦି ସିରିୟସ୍ ରହିବା, ଆମେ ନିଜର ଡ୍ୟାମେଜ୍ କରିବା, ଆମ ସହିତ ଯେଉଁମାନେ ସାଥୀ କଲିଗ୍ ମାନେ ଅଛନ୍ତି ତାଙ୍କର ବି ଲାଇଫ୍ ଡ୍ୟାମେଜ୍ କରିବା। ତ ମୁଁ ସବୁବେଳେ ଚାହେଁ କି ସବୁବେଳେ ପାରିପାର୍ଶ୍ୱିକ ପରିସ୍ଥିତିଟା ଖୁସିମୟ ଥାଉ, ସଙ୍ଗୀତମୟ ଥାଉ, ସମସ୍ତେ ହସୁଥାନ୍ତୁ। ଆପଣ ଯେତେବେଳେ ନିଜେ ରିଲାକ୍ସ ରହିବେ, ଆପଣ ଯେଉଁ କାମ କରୁଛନ୍ତି ସିରିୟସଲି କରିବେ, ମନ ଦେଇ କରିବେ, ଆଉ କାମ ଭଲରେ କଟିବ।
ବହୁତ ସୁନ୍ଦର, ବହୁତ ଭଲ କଥାଟି କହିଲେ ଯେ କାମ ତ କାମ ବାଟରେ ସବୁବେଳେ ହେବ, କିନ୍ତୁ ତା ଭିତରେ ଆମେ ନିଜ କଥା ଟିକେ ଚିନ୍ତା କରିବା ଦରକାର। ସବୁବେଳେ ଆମେ ଗୋଟେ ପଜିଟିଭ୍ ଭାଇବ୍ ନେଇକି ଅଧିକ ଯଦି ଭଲ ଭାବରେ କାମ କରିବା, ତାହେଲେ ସେ କାମ ଆହୁରି ସଫଳ ହେବ। ଗୋଟେ ଯଦି ଦର୍ଶକଙ୍କୁ ଆପଣ ସବୁଠାରୁ ଏପର୍ଯ୍ୟନ୍ତ ସବୁ କମ୍ପ୍ଲିମେଣ୍ଟ କ'ଣ ପାଇଛନ୍ତି ଭଲ, ବା ଆପଣ ସୋସିଆଲ ମିଡ଼ିଆରେ ହଉ, ଯେଉଁଥିରେ ବି ଆପଣ ଆକ୍ଟିଭ୍ ଅଛନ୍ତି, ଦର୍ଶକଙ୍କ ପାଇଁ ଏମିତି ଗୋଟେ ମୋମେଣ୍ଟ ଥିବ ଆପଣ ଗୀତ ଡେଡିକେଟ୍ କରିଥିବେ ଯେ ସ୍ପେଶାଲ ମୋମେଣ୍ଟ ସେଟା ଆପଣଙ୍କ ପାଇଁ ଥିବ, ସେମାନଙ୍କର କମ୍ପ୍ଲିମେଣ୍ଟ?
ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ କୌଣସି ସଙ୍ଗୀତ, ନୃତ୍ୟ ଏସବୁ ଲାଇନରେ ଯେତେବେଳେ ଥାଆନ୍ତି, ସେତେବେଳେ ଦର୍ଶକ ଚାହାନ୍ତି କି ଆପଣ ତାଙ୍କ ପାଇଁ ସବୁବେଳେ ପରଫର୍ମ କରନ୍ତୁ। ଆପଣ ହୁଏତ ଗୋଟେ ବାର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିବେ ଆଜ୍ ଏ ଗେଷ୍ଟ, କିନ୍ତୁ ଯେତେବେଳେ ସେଠି ଆପଣଙ୍କୁ ଦେଖିବେ, କହିବେ ଦୁଇଟା ଗାଇଦିଅ, ଗୋଟେ ଗାଇଦିଅ, କି ଆପଣ କେଉଁଠି ଗୋଟେ ବୁଲିବାକୁ ଯାଇଛନ୍ତି। ତ ସେଇ ଜିନିଷଟା ଦର୍ଶକମାନଙ୍କ ସହିତ ହୁଏ ଆଣ୍ଡ ଅଡ଼ିଏନ୍ସର ନିଡ୍ ଅନୁସାରେ ଆମକୁ ସବୁବେଳେ ପରଫର୍ମ କରିବାକୁ ପଡ଼େ।
ଆପଣଙ୍କ ସହିତ ବି ହେଇଛି ସେମିତି?
ହଁ, ସବୁବେଳେ ହୁଏ, ମାନେ ଏମିତି ଗୋଟେ ଥର ନୁହେଁ, ସବୁବେଳେ ହୁଏ। ସାଙ୍ଗସାଥିମାନଙ୍କ ମାନେ ଜଷ୍ଟ ଫ୍ରେଣ୍ଡସିପ୍ ଡେ ଥିଲା ଗତକାଲି, ସାଙ୍ଗମାନଙ୍କ ସହିତ ବସିକି ପାର୍ଟି କରୁଛୁ, ତ ସାଙ୍ଗମାନେ କହିଲେ ଗୋଟେ ସାଙ୍ଗ ଉପରେ ଗୋଟେ ଗୀତ ଗା। ତ ସେମିତି ଆମ ଭିତରେ ବହୁତ ହୁଏ। ସେତେବେଳେ ଆମ ପାଖରେ ବାଦ୍ୟଯନ୍ତ୍ର ନଥିଲେ ବି ଟେବୁଲ ଆମ ପାଇଁ ତାବଲା ପାଲଟି ଯାଏ କେତେବେଳେ। ସେଇ ଟେବୁଲ ବଜେଇ, ଡବା ବଜେଇ ଗାଇବା, ତାର ଗୋଟେ ଅଲଗା ହିଁ ମଜା ଥାଏ। ତ ସେମିତି ଚାଲେ ଲାଇଫରେ।
ଆଚ୍ଛା, ଯୋଉଠି ବି ଆପଣ ପହଞ୍ଚିଗଲେ କିଏ ନା କିଏ ସେଠି କହିଦିଅନ୍ତି ଆପଣ ଗୀତଟି ଗାଇବେ, ଗୋଟେ
ଯେଉଁମାନେ ଜାଣିଛନ୍ତି ତ ଡେଫିନେଟଲି କୁହନ୍ତି, ହଁ, ଗୋଟେ ଗୀତ ଗା ବୋଲି।
ଆପଣଙ୍କ ପାଇଁ ଏଇଟା ଗୋଟେ ଅକ୍ୱାର୍ଡ ମୋମେଣ୍ଟ ହେଇଯାଏ ନା ନାଇଁ ଖୁସି ଲାଗେ?
ନା, ମୋତେ ଭଲ ଲାଗେ। ମୁଁ କେବେ ବି ପଛଘୁଞ୍ଚା ଦିଏନି। ମୋତେ ଯଦି ଅପରଚ୍ୟୁନିଟି ମିଳେ, ମୋତେ ଯଦି ଜଣେ ବି ଲୋକ କେହି ଶୁଣିବାକୁ ମିଳନ୍ତି, ମୋତେ ଲାଗେ କି ସେଇ ମୋର ଦର୍ଶକ, ତାଙ୍କ ପାଇଁ ମୁଁ ଗାଇବି।
ଆପଣଙ୍କର ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ରିଲିଜ୍ ହୋଇଛି, ଆମେ ତା ଉପରେ ଟିକେ ଚର୍ଚ୍ଚା କରିବା। ନାଲିଆ ବୋତଲ I think ଗୀତଟାର ନାଁ। କେମିତି କ'ଣ ଏ ଗୀତଟି ଆପଣ ରେକର୍ଡ କରିବା ପାଇଁ ଚିନ୍ତା କଲେ, କେମିତି ଆପଣଙ୍କୁ ଅଫରଟି ଆସିଲା?
ମୋର ଜଣେ ବନ୍ଧୁ ଅଛନ୍ତି ଅଶ୍ୱିନୀ କୁମାର ବୋଲି, ସିଏ ମ୍ୟୁଜିକ୍ ପ୍ରଡ୍ୟୁସ୍ କରନ୍ତି। ତ ତାଙ୍କର ବହୁତ ଗୁଡ଼ା ଗୀତ ରିଲିଜ୍ ହେଇଛି। ତ ସିଏ ମୋତେ ଏମିତି ଦେଖା ହେଲା ପରେ ଥରେ କହିଥିଲେ କି ଭାଇ, ଗୋଟେ ଆପଣଙ୍କ ଟୋନ୍ରେ ଗୋଟେ ଗୀତ ଷ୍ଟୁଡ଼ିଓ ଭର୍ଜନ ରିଲିଜ୍ କରିବା। ତ ମୁଁ କହିଥିଲି ଯେ ମୁଁ ତ କେବେ କରିନି। ଦେନ୍ ସିଏ ମୋତେ ପ୍ରେରଣା ଦେଇଥିଲେ କି ସବୁବେଳେ ପ୍ରଥମ ଗୋଟେ ହୁଏ, ତମେ କର। ତ ଷ୍ଟେଜ୍ ଶୋ ଏତେ କରୁଛନ୍ତି, ତ ଆପଣ ଗୋଟେ କରନ୍ତୁ, ଗୀତ ଗୋଟେ ରେକର୍ଡ଼ କରନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ବଡ଼ ଫ୍ୟାନ୍ ଅଭିଜିତ ଦାଦାଙ୍କର, ଅଭିଜିତ ମଜୁମଦାର ବହୁତ ବଡ଼ ଫ୍ୟାନ୍। ମୁଁ ଛୋଟବେଳୁ ତାଙ୍କ ଗୀତ ଶୁଣି ଶୁଣି ଆସିଛି। ତ ମୁଁ ଯେତେବେଳେ ଶୁଣିଲି କି ସିଏ ବି ମୋ ସହିତ ମାନେ ଗୀତଟା ଗାଇବେ, ତ ମୋତେ ବହୁତ ଖୁସି ଲାଗିଲା, ବହୁତ ପ୍ରେରଣା ଦେଇଥିଲା କି ମୁଁ ତାଙ୍କ ପାଖରୁ କିଛି ଶିଖିପାରିବି ସେତିକି ସମୟ ଭିତରେ। ତ ମୁଁ ସେଇଥିପାଇଁ ରାଜି ହେଇଥିଲି ଆଉ ମୁଁ ସେ ଗୀତଟି ଗାଇଥିଲି। ତାର ଷ୍ଟୁଡ଼ିଓ ଭର୍ଜନ ରିଲିଜ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ତାର ଭିଡ଼ିଓ ଭିଜୁଆଲ୍ସ ପାଇଁ ଅଲରେଡ଼ି ସୁଟିଂ ଚାଲିଛି। ତ ବହୁତ ଶୀଘ୍ର ସେଇଟା ଦର୍ଶକମାନଙ୍କ ସାମ୍ନାକୁ ବି ଆସିବ।
ଓକେ, ଅଭିଜିତ ଦାଦାଙ୍କ ଗୀତରେ ସବୁବେଳେ ଗୋଟେ ଅଲଗା ଚାର୍ମ ଥାଏ। ଧୁମଧଡ଼ାକ ଗୀତ ଆମେ ସବୁବେଳେ ତାଙ୍କଠାରୁ ଗୋଟେ ଏକ୍ସପେକ୍ଟ କରିଥାଉ। କାମ କରିଲେ ଆପଣ ତାଙ୍କ ସହିତ, କେମିତି ଲାଗିଲା? ଗୀତଟି ଯେତେବେଳେ ରିଲିଜ୍ ହେବା ପାଇଁ ଅପେକ୍ଷାରେ ରହିଲା, ଆପଣ ରେକର୍ଡ଼ିଂ ସାରିଲେ, ତା ପର ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ଭଲ ଥିଲା, କାରଣ ସାରଙ୍କ ସହିତ ଷ୍ଟୁଡ଼ିଓରେ ରହିବା ହିଁ ଗୋଟେ ମାନେ ଟ୍ରେନିଂଠୁ କମ୍ ନୁହେଁ। କାରଣ ସେ ପ୍ରତିଟି ମୁହୂର୍ତ୍ତରେ ବସିଥାନ୍ତି ସାମ୍ନାରେ, ପ୍ରତି ଲାଇନ୍ ଗାଇଲା ପରେ ସେ ଯଦି କିଛି ଇମ୍ପ୍ରୋଭାଇଜେସନ୍ ହେଇପାରିବ ସେ କୁହନ୍ତି। କୌଣସି ଜାଗାରେ ମୁଁ ଯଦି ଭୁଲରେ ବି କିଛି ଭଲ କରିଦେଇଥିବି, ସେଇ ଲାଇନ୍କୁ ସେ ମୋତେ ଆଉ ଥରେ କରିବା ପାଇଁ ବାଧ୍ୟ କରିବେ। ତ ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଛି। ସେ ବହୁତ ପୂଜନୀୟ, ବହୁତ ଏକ୍ସପିରିଏନ୍ସ ଏ ଲାଇନ୍ରେ। ତ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିଛି ସେ ଅଳ୍ପ ସମୟ ଭିତରେ।
ଆପଣଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ଗୋଟେ ସବୁବେଳେ ପାଇଁ ମେମୋରେବଲ୍ ହେଇକି ରହିବ।
ମେମୋରେବୁଲ୍ ହେଇକି ରହିଲା।
ଫର୍ଷ୍ଟ ଆପଣଙ୍କ ରେକର୍ଡ଼ିଂ ଏଇଟା, ଷ୍ଟୁଡ଼ିଓ ରେକର୍ଡ଼ିଂ। ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି? ଏମିତି ଯଦି ଅଧିକ ଆପଣଙ୍କୁ ସୁଯୋଗ ମିଳେ, ଆପଣ ଗାଇବେ?
ଡେଫିନେଟଲି, ଆଗକୁ ଆହୁରି ବି କିଛି ଲାଇନ୍ ଅପ୍ ହେଇକି ଅଛି ଗାଇବା ପାଇଁ। ମୋତେ ଷ୍ଟେଜ୍ ଶୋ, ଅଫିସ୍ ୟା ଭିତରୁ ଟାଇମ୍ କାଢ଼ିକି, କାରଣ ଷ୍ଟୁଡ଼ିଓ ରେକର୍ଡ଼ିଂ ଗୋଟେ ସେପାରେଟ୍ ପାର୍ଟ ହେଇଯାଉଛି। ଯେତେବେଳେ ଗୀତ ରେକର୍ଡ଼ କରିବାକୁ ଯାଉଛନ୍ତି, ନୂଆ ଗୀତକୁ ସ୍ୱର ଦେଉଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଡିଫିକଲ୍ଟ ଟିକେ ଥାଏ। ତ ତା ପାଇଁ ଟାଇମ୍ ଦେବାକୁ ପଡ଼େ। ବଟ୍ ଡେଫିନେଟଲି ଆହୁରି ତିନି ଚାରିଟା ଗୀତ ଲାଇନ୍ ଅପ୍ ହେଇକି ଅଛି, ଯେଉଁଟାକି ମ୍ୟୁଜିକ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ପ୍ଲାନ୍ କରିଛନ୍ତି କି ଏଇ ବର୍ଷ ଦୁର୍ଗା ପୂଜା ଭିତରେ ଆଟଲିଷ୍ଟ ଦୁଇଟା କି ତିନିଟା ଗୀତ ରିଲିଜ୍ କରିବେ।
ଓକେ, ଆପଣଙ୍କର ସବୁଠାରୁ ପସନ୍ଦର କିଏ କଣ୍ଠଶିଳ୍ପୀ, ଯାହାଙ୍କ ସହିତ ଆପଣ, ଅଭିଜିତ ଦାଦାଙ୍କ ସହିତ ତ କରିଲେ, ସେ ତ ବହୁତ ଜଣାଶୁଣା, ତାଙ୍କର ବହୁତ ନାଁ ରହିଛି, କିନ୍ତୁ ଆପଣ କାହାକୁ ବେଶୀ ଶୁଣିବା ପାଇଁ ପସନ୍ଦ କରନ୍ତି?
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଗଲେ ମୁଁ ଛୋଟବେଳୁ ଅକ୍ଷୟ ମହାନ୍ତି, ତାନସେନ ସିଂ ଏମାନଙ୍କ ଗୀତ ସବୁ ଶୁଣି ଶୁଣି ବଡ଼ ହେଇଛି। ଇଭିନ୍ if last ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଜୟଦେବ ଭବନରେ, ସେଥିରେ ତାନସେନ ସିଂ ସାର୍ ଆସିଥିଲେ ଆଜ୍ ଏ ଗେଷ୍ଟ, ତାଙ୍କଠୁ ଆଶୀର୍ବାଦ ନେବାର ମୁଁ ସୌଭାଗ୍ୟ ଅର୍ଜନ କରିଥିଲି। ତ ହିନ୍ଦୀ ଇଣ୍ଡଷ୍ଟ୍ରି କହିବାକୁ ଗଲେ ସବୁ ସିଙ୍ଗରଙ୍କର ଗୋଟେ ଅଲଗା କଳା ଥାଏ, ତାଙ୍କର ଭଏସ୍ରେ ଗୋଟେ ଅଲଗା ଯାଦୁ ଥାଏ, ନିଜସ୍ୱ ଶୈଳୀ ଗୋଟେ ଥାଏ।
ନିଜସ୍ୱ ଶୈଳୀ।
ତ ସମସ୍ତଙ୍କଠୁ ମୁଁ ଶିଖିବାକୁ ପସନ୍ଦ କରେ। ବଟ୍ ମୋର ନିଜର ଫେଭରେଟ୍ କହିବାକୁ ଗଲେ ମୁଁ ଯାହାଙ୍କୁ ଗୁରୁ ବୋଲି ମାନେ, ସେ ହେଉଛନ୍ତି କିଶୋର କୁମାର।
ଓକେ, ତ ଆମେ ଶୁଣିବା କିଶୋର କୁମାରଙ୍କର ଗୋଟେ ଗୀତ, କାହିଁକିନା ବହୁତ ସମୟ ଧରି ଆମେ ଆଲୋଚନା କଲେଣି। ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା। ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି ଆପଣଙ୍କ ସହିତ? ଏଇ ଗୀତକୁ ଅନ୍ୟମାନେ ମଧ୍ୟ ଶୁଣିବା ପାଇଁ ବେଳେବେଳେ ଘରେ ବି ମାହୋଲ ଜମେଇକି ଏମିତି ପରିବେଶଟି ତିଆରି କରନ୍ତି ଆପଣ?
ଘରେ ଆମର ତ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ପରିବାର। ବାପା, ବଡ଼ ବାପା, ଭାଇମାନେ ସମସ୍ତେ ଆମେ ମିଶିକି ରହୁ। କର୍ମ ପାଇଁ ସମସ୍ତେ ବାହାରେ ଅଛନ୍ତି, ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି। କିନ୍ତୁ ଯେତେବେଳେ କୌଣସି ପାରିବାରିକ ମାନେ ପ୍ରୋଗ୍ରାମ ହୁଏ, ଯେତେବେଳେ କୌଣସି ପୂଜା ପାର୍ବଣ ହୁଏ, ସମସ୍ତେ ଆସନ୍ତି।
ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି।
ତ ସେତିକିବେଳେ ସୁଯୋଗ ମିଳେ ଘର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର। ମୋର ବଡ଼ ଭାଇ ବି, ସିଏ ବି ଗୀତ ଗାଇବାକୁ ବହୁତ ପସନ୍ଦ କରନ୍ତି। ମୋର ଦିଦି ଅଛନ୍ତି, ସିଏ ବି ଜଣେ ପ୍ରଫେସନାଲି ଗୀତ ଗାଆନ୍ତି, ଷ୍ଟେଜ୍ ଶୋ କରନ୍ତି। ତ ଘରେ ସମସ୍ତେ ଛୋଟବେଳୁ ବହୁତ ସପୋର୍ଟ କରିଛନ୍ତି ଗୀତ ପାଇଁ। ଆଣ୍ଡ ସ୍ପେଶିଆଲି ମୁଁ କହିବାକୁ ଚାହିଁବି ଯେ ବାହାଘର ପରେ ଜେନେରାଲି ସମୟ ମିଳେନି। ବାହାଘର ପରେ ଆହୁରି ଜୀବନ ବ୍ୟସ୍ତବହୁଳ ହେଇଯାଏ। ଆଉ ଆପଣ ଗୋଟେ ଠିକ୍ ପାର୍ଟନର ପାଇବା, ଯିଏ ଆପଣଙ୍କର ସପୋର୍ଟ କରିବ ଆପଣଙ୍କୁ ଗ୍ରାଉଣ୍ଡରେ, କି ଆପଣ ଯେଉଁଟା କରୁଛନ୍ତି ତା ପାଇଁ ପ୍ରେରଣା ଦେବ, ସେଇ ଜିନିଷଟା ହୁଏତ ବହୁତ କମ୍ ଲୋକଙ୍କୁ ମିଳିଥାଏ। କିନ୍ତୁ ମୋର ବହୁତ ସୌଭାଗ୍ୟ, ମୋର ଯିଏ ଧର୍ମପତ୍ନୀ, ସିଏ ବାହାଘର ପରେ ବି ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଗୀତ ଗାଇବା ପାଇଁ। ମୋତେ ଏମିତି ବହୁତ ଦିନ ହେଇଛି ଯେତେବେଳେ କି ମୁଁ ଅଫିସ୍ ସାରିଲା ପରେ ଡାଇରେକ୍ଟ ଷ୍ଟୁଡ଼ିଓକୁ ପଳାଏ ଗୀତ ଗାଇବାକୁ। ଆଉ ଏଇ ଲାଇନ୍ରେ ବହୁତ ଲେଟ୍ ହୁଏ, ସମୟର କିଛି ଠିକ୍ ଠିକ୍ ନଥାଏ, ତ ଲେଟ୍ରେ ମୁଁ ଫେରେ। ତ କେବେ ସେ କମ୍ପ୍ଲେନ୍ କରିନାହାନ୍ତି ଯେ କାହିଁକି ଲେଟ୍ ହେଲା, କ'ଣ ହେଲା। ବହୁତ ସପୋର୍ଟ କରିଛନ୍ତି, ଯେଉଁଟାକି ଆଗକୁ ବଢ଼ିବାକୁ ଆହୁରି ପ୍ରୋତ୍ସାହନ ଦିଏ।
ନିହାତି, ଆପଣ ଯେହେତୁ ଆପଣ ଗୋଟେ ପଟେ ବ୍ୟାଙ୍କର, ପ୍ରଫେସନାଲି ଆପଣ ବ୍ୟାଙ୍କର, କିନ୍ତୁ ଆପଣଙ୍କର ପ୍ୟାସନ୍ ହେଉଛି ଗୀତ ଗାଇବା। ଦୁଇ ଆଡ଼କୁ ଆପଣଙ୍କୁ ସମୟ ଦେବାକୁ ପଡ଼ୁଛି, କାହିଁକିନା ଏପଟେ ଆପଣ ଶ୍ରୋତା ଯେଉଁମାନେ ବିଶେଷ କରି ଆପଣଙ୍କୁ ଶୁଣିବାକୁ ଭଲ ପାଉଛନ୍ତି, ସେମାନଙ୍କର ବି ସେୟା ଆଶା ରହୁଛି ଯେ ଆଉ କିଛି ନୂଆ ଗୀତ, କିଛି ନୂଆ ଭେଟି ଆପଣ ହୁଏତ ତାଙ୍କୁ ଦେଇପାରନ୍ତି ଖୁବ୍ ଶୀଘ୍ର। କାହିଁକିନା ପ୍ରତ୍ୟେକ ଅକେଜନରେ ଆମର କୁହନ୍ତି ତ ଓଡ଼ିଶାରେ ବା ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ, ତ ପ୍ରତ୍ୟେକ ପର୍ବରେ ଆମର କିଛି ନା କିଛି ନୂଆ ଗୀତ ଗୋଟେ ଆସୁଥାଏ, ମାର୍କେଟରେ ରିଲିଜ୍ ହେଉଥାଏ। ତ ସେମିତି କିଛି ଗୀତକୁ ନେଇକି ମଧ୍ୟ ଆପଣଙ୍କର ଆଗକୁ ଅଛି କି ଆଶା?
ହଁ, ମାନେ ମୁଁ ଆପଣଙ୍କୁ କିଛି ସମୟ ଆଗରୁ ଯେମିତି କହିଥିଲି, ଦୁର୍ଗା ପୂଜା ପୂର୍ବରୁ ଦୁଇଟା ଗୀତ ରିଲିଜ୍ ହେବାର ପ୍ଲାନ୍ ଅଛି। ଗୋଟେ ଜେନେରାଲି ସବୁ ପୂଜା ପାର୍ବଣ ଆଗରୁ ଗୀତଟା ରିଲିଜ୍ କରାଯାଏ, କାରଣ ଅଡ଼ିଏନ୍ସ ଆଡାପ୍ଟେବିଲିଟି ଯେଉଁଟା ଥାଏ କି ଆଜିକାଲି ଦୁନିଆରେ ଯେଉଁଟା ଟ୍ରେଣ୍ଡିଂ ୱାର୍ଡ଼ କହୁଛନ୍ତି ଭାଇରାଲ ହେବା। ତ ଗୀତଟା ଯେତେବେଳେ ଆମେ ରିଲିଜ୍ କରୁ, ସମସ୍ତେ ଆଶା କରୁ କି ଯେ ଲୋକମାନେ ବହୁତରୁ ବହୁତ ଶୁଣନ୍ତୁ, ଜାଣନ୍ତୁ। ତ ସେଇଥିପାଇଁ କୌଣସି ପୂଜା ପାର୍ବଣ ଆଗରୁ ଆମେ ରିଲିଜ୍ କରିଥାଉ। ତ ଗଣେଶ ପୂଜା, ଦୁର୍ଗା ପୂଜାକୁ ଆଖିରେ ରଖିକି କିଛି ଗୀତ ଲାଇନ୍ ଅପ୍ ହେଇକି ଅଛି, ଯେଉଁଗୁଡ଼ାକି ରିଲିଜ୍ ହେବାର ପ୍ରଚେଷ୍ଟାରେ ଆମେ ଅଛୁ।
ଖୁବ୍ ଶୀଘ୍ର ଆପଣ ଦର୍ଶକଙ୍କୁ ମଧ୍ୟ ଭେଟି ଦେବା ପାଇଁ ଯାଉଛନ୍ତି। ଟିକେ ହିଣ୍ଟ ଦେବେ, ଗୀତଟି ଆପଣଙ୍କର କେଉଁ ପ୍ୟାଟର୍ନ ଆସୁଛି? ଭଜନ ଆସୁଛି ନା ଆଧୁନିକ ଆସୁଛି?
ନା, ଭଜନ ଆସୁନି। ମୁଁ ଆପଣଙ୍କୁ କହିଥିଲି, ମୋତେ ଟିକେ ଆଧୁନିକ ରକ୍ ପ୍ୟାଟର୍ନର ଗୀତ ଭଲ ଲାଗେ। ଆଣ୍ଡ ମୋର ବି ସଂଯୋଗ ଏମିତି ହେଇଛି, ଦାଦାଙ୍କ ସହିତ ପ୍ରଥମ ଦାଦା ଟିକେ ରକ୍ ପ୍ୟାଟର୍ନର ଡ୍ୟାନ୍ସ ନମ୍ବର ଜେନେରାଲି ପସନ୍ଦ କରନ୍ତି ରେକର୍ଡ଼ କରିବା। ତ ସେଇଥିପାଇଁ ଯେଉଁ ଗୀତ ଗୁଡ଼ା ଆସୁଛି, ସେଗୁଡ଼ା ଡ୍ୟାନ୍ସ ନମ୍ବର ହିଁ ଆସୁଛି।
ତା ମାନେ ଆଗକୁ ଯେଉଁ ଗୀତ ଆସୁଛି, ସେଗୁଡ଼ାକ ବି ଦାଦାଙ୍କ ସହିତ ହିଁ?
ନା, ଦାଦାଙ୍କ ସହିତ ନୁହେଁ, ବଟ୍ ଡ୍ୟାନ୍ସ ନମ୍ବର ହିଁ ଆସୁଛି।
ଓକେ, ଡାନ୍ସ ନମ୍ବର ହିଁ ଆସୁଛି। ଅଲଗା ଆପଣ ସମସ୍ତେ ନିଜ ଭିତରେ ଗୋଟେ ଚେଷ୍ଟା କରନ୍ତି, ଯେକୌଣସି କ୍ଷେତ୍ରରେ କାମ କରନ୍ତୁ, ତାଙ୍କ ଭିତରେ ସେ ଯେଉଁ ଭର୍ସାଟାଇଲଟାକୁ ଦେଖେଇବା ପାଇଁ। କିନ୍ତୁ ଆପଣ ସବୁ ପ୍ୟାଟର୍ନକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି ନା କେବଳ ରକ୍ ପ୍ୟାଟର୍ନରେ ହିଁ?
ନାଇଁ, ମୁଁ ସବୁ ପ୍ୟାଟର୍ନକୁ ଛୁଇଁବାକୁ ଚେଷ୍ଟା କରେ। ଆଉ ମୋତେ ଜେନେରାଲି ସୁଫି ହାଇ ନୋଟ୍ର ଗୀତ ବହୁତ ଗାଇବାକୁ ଭଲ ଲାଗେ। ଜେନେରାଲି ହାଇ ନୋଟ୍ର ଗୀତ ଗାଇବା ଟିକେ ଡିଫିକଲ୍ଟ ଥାଏ, କାରଣ ଭଏସ୍ ଏତେ ସ୍କେଲ୍ ଉପରକୁ ସମସ୍ତେ ନେଇପାରନ୍ତିନି। ବଟ୍ ମୋତେ ସେଇ ସ୍କେଲ୍ରେ ହିଁ ଗୀତ ଗାଇବାକୁ ଭଲ ଲାଗେ। ତ ମୁଁ ସୁଫି ସଙ୍ଗ ବି ମୋତେ ବହୁତ ଭଲ ଲାଗେ, କୈଳାସ ଖେରଙ୍କର ଗୀତ, ସୁଫି ପ୍ୟାଟର୍ନ।
ଯଦି ଆପଣ ଜଣେ ବ୍ୟାଙ୍କର ହେଇନଥାନ୍ତେ, ତାହେଲେ କ'ଣ ସିଙ୍ଗର ହେଇଥାନ୍ତେ?
ଜାଣିନି, ଡେଷ୍ଟିନି କୁଆଡ଼େ ନେବ ଜାଣିନି। ଚେଷ୍ଟା ଥାନ୍ତା ସିଙ୍ଗର ହେବା ପାଇଁ, ବଟ୍ ମୁଁ ଜାଣିନି। ଯେମିତିକି ମୁଁ ଆଉ ଗୋଟେ ଜିନିଷ ବି ଦର୍ଶକମାନଙ୍କ ସାମ୍ନାରେ କହି ରଖେ ଯେ ଗୀତ ଗାଇବା, ଚାକିରି କରିବା ଛଡ଼ା ମୋର ଆକ୍ଟିଂରେ ବି ବହୁତ ମାନେ ଇଚ୍ଛା ଆଣ୍ଡ ମୁଁ କରିଛି ବି। ମୁଁ ଥିଏଟର ଆର୍ଟିଷ୍ଟ। ମୁଁ ଜୀବନରେଖା ଗ୍ରୁପ୍ ସହିତ ଜଡ଼ିତ। ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ ନାଟକ ପରିବେଷଣ କରିଛି। ମୋର ୱାଇଫ୍ ମୋ ସହିତ ବି ନାଟକ କରିଛନ୍ତି ବହୁତ ଜାଗାରେ ମୋ ସହିତ। ତ ମୁଁ ସମୟ ପାଇଲେ ସେଥିରେ ବି ଯୋଗଦାନ କରେ। ତ ମୋର କଳା ପ୍ରତି ଗୋଟେ ଆକୃଷ୍ଟତା ଅଛି, ତ ମୁଁ କୌଣସି ନା କୌଣସି ୱେରେ ପରଫର୍ମ କରିବାକୁ ଚେଷ୍ଟା କରେ।
ତାମାନେ ଆପଣ ଇଏ କଳାଟାକୁ ଲୁଚେଇକି ରଖିଛନ୍ତି, କେବେ କେମିତି ଥିଏଟରରେ ଯେତେବେଳେ କାମ କରିବାର ସୁଯୋଗ ମିଳୁଛି ଆପଣ କରୁଛନ୍ତି।
ଯେତେବେଳେ ଦରକାର ପଡ଼େ। କରିଛି। ଆଜ୍ଞା।
ଧର୍ମପତ୍ନୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି?
ସିଏ ବି କରନ୍ତି, ସିଏ ବି ଭଲ ଆକ୍ଟିଂ କରନ୍ତି।
ଏ ଥିଏଟରରେ ଆପଣ କେତେ ସମୟ ଧରି ଜଡ଼ିତ ଅଛନ୍ତି?
ଆଜ୍ଞା?
କେତେ ବର୍ଷ ଧରି ଆପଣ ଥିଏଟର ସହିତ ଜଡ଼ିତ ଅଛନ୍ତି?
ଥିଏଟର କଲେଜ ଦିନରୁ ଥିଏଟର ସହିତ ଜଡ଼ିତ ଅଛି। ଇଭିନ୍ ଆପଣ କହିପାରିବେ ସ୍କୁଲ ଦିନରୁ ବି। ମୁଁ ଛୋଟବେଳେ ଯେତେବେଳେ ଗଭର୍ଣ୍ଣମେଣ୍ଟ କରନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ, ମାନେ ତେଲକୋଇ ଯେତେ ସବୁ ଇଣ୍ଟେରିୟର ଏରିଆରେ ମଶା ପାଇଁ, ଡେଙ୍ଗୁ, ମ୍ୟାଲେରିଆ ୟା ପାଇଁ ସବୁ ଗଭର୍ଣ୍ଣମେଣ୍ଟ କରନ୍ତି, 15-20 ମିନିଟ୍ସର ରୋଡ଼ ଶୋ କରନ୍ତି, ସେଇଗୁଡ଼ାରେ ମୁଁ ସେତେବେଳେ ବି ଯାଉଥିଲି ଗଭର୍ଣ୍ଣମେଣ୍ଟ ତରଫରୁ କରିବାକୁ। ସେଇ ଦିନରୁ ମୋର ଥିଏଟର ପ୍ରତି ଗୋଟେ ଇଣ୍ଟରେଷ୍ଟ ଅଛି।
ଆଚ୍ଛା, ଏବେ ବି ଆପଣ କରୁଛନ୍ତି କି, ଅଭିନୟ କରୁଛନ୍ତି?
ଏବେ ବି କରୁଛି।
ଗୋଟେ ଯଦି ମୁଁ ଆପଣ ଯଦି କମ୍ଫର୍ଟେବଲ୍ ଥିବେ ବା ଯଦି କିଛି ଡାଇଲଗ୍ ମନେ ଥିବ, ଆମେ ଗୋଟେ ଶୁଣିପାରିବା କି?
ଡାଇଲଗ୍ ଗୋଟେ ମୁଁ କରିଥିଲି ଲାଷ୍ଟ ମୋର ଯେଉଁଟା ଥିଲା, ବକ୍ସି ଜଗବନ୍ଧୁଙ୍କର ଗୋଟେ ନାଟକରେ ମୁଁ ସିପାହୀ ହେଇଥିଲି। ମୁଁ ସେଥିରେ ମୋର ଯିଏ ନାୟିକା ଭୂମିକାରେ ଅଭିନୟ କରିଥିଲେ, ସିଏ ମୋ ସ୍ତ୍ରୀ ଥିଲେ, ତାଙ୍କ ନାଁ ହେଇଥିଲା ସାବି। ତ ମୁଁ ତାକୁ କହିବାକୁ ଚାହୁଁଛି, ସାବି, ଏ ସାବି, ଆରେ ଆମ ପାଖରେ ଆଜି ଖାଇବା ପାଇଁ ପଇସା ନାହିଁ, ଇଂରେଜମାନେ ତ ସବୁ ଲୁଟି ନେଲେ ରେ, ସେଇ ପୁରୁଣା ଖଣ୍ଡାଟା ମୋତେ ଦେଇପାରିବୁ କି? ମୁଁ ତାକୁ ଆଜି ବିକିଦେବି। ତ ସିଏ ମୋତେ ମନା କରୁଛନ୍ତି କି ସେ ଖଣ୍ଡାଟା ବହୁତ ହେରିଟେଜ୍ ଖଣ୍ଡା, ମୁଁ ବିକିବାକୁ ଦେବିନି, ବରଞ୍ଚ ଏଇ ଖଣ୍ଡା ନେଇ ତୁମେ ଯାଅ, ଯୁଦ୍ଧ କରିବ ଆଣ୍ଡ ଜିତିକି ଆସିବ।
ଆଚ୍ଛା, କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ? ଅଭିନୟରେ ଆପଣଙ୍କୁ ବେଶୀ ବୁଡ଼ି ରହିବାକୁ ଇଚ୍ଛା ହୁଏ ନା ସଙ୍ଗୀତ ଭିତରେ?
ଯେଉଁଠି ଦର୍ଶକ ଥାନ୍ତି, ମୋତେ ସେ ଜାଗାଟା ଭଲ ଲାଗେ।
ମାନେ ଉଭୟ ଜାଗାରେ ତ ଦର୍ଶକ ଥାନ୍ତି, ତାମାନେ ଆପଣଙ୍କୁ ଅଭିନୟ ବି ଭଲ ଲାଗେ?
ମୋତେ ଲୋକଙ୍କ ଗହଣରେ ରହିବା, ଦର୍ଶକମାନଙ୍କ ସାମ୍ନାରେ ରହିବା ମୋତେ ବହୁତ ଭଲ ଲାଗେ। ତା ପାଇଁ ମୁଁ ଯେତେ ଚେଷ୍ଟା କରିବି, ଯେତେ ସମୟ ଦେଇପାରିବି, ପରିଶ୍ରମ ଯେତେ ପଡ଼ୁ, ଦର୍ଶକମାନଙ୍କ ପାଇଁ ମୁଁ ସବୁବେଳେ ଆଭେଲେବୁଲ୍ ଥାଏ।
ସବୁବେଳେ ଆପଣ ଦର୍ଶକଙ୍କ ପାଇଁ କିଛି ନୂଆ କରିବାର ଇଚ୍ଛା, କିଛି ନୂଆ କରିବାର ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଏଇ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ ସଙ୍ଗୀତ ସହିତ ଯୋଡ଼ି ହୋଇକି ଅଛନ୍ତି, ମୁଁ ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି। ଯେଉଁମାନେ ସୁଯୋଗ ଅପେକ୍ଷାରେ ରହିଛନ୍ତି ବା ସେମାନଙ୍କର ଗୋଟେ ଇଚ୍ଛା ସଙ୍ଗୀତରେ କ୍ୟାରିୟର କରିବା ପାଇଁ, କ'ଣ ସେମାନଙ୍କୁ କହିବା ପାଇଁ ଚାହିଁବେ? କେତେ ସୁଯୋଗ ରହିଛି?
ସଙ୍ଗୀତ ହଉ ବା ଅଭିନୟ ହଉ, ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଲୋକ ଚେଷ୍ଟା କରୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଚେଷ୍ଟା ହିଁ କରୁଥାନ୍ତୁ, କାରଣ ଚେଷ୍ଟା ବଳରେ ହିଁ ତାଙ୍କୁ ସଫଳତା ମିଳିବ। ଏମିତି ନୁହେଁ ଆଜି କାହାକୁ ଶୀଘ୍ର ମିଳିଯାଉଛି, କାଲି କାହାକୁ ଲେଟ୍ରେ ମିଳିବ। କିନ୍ତୁ ଇଣ୍ଡଷ୍ଟ୍ରି ନାଁରେ ବହୁତ କଥା ଅଛି ଯେ ଚିହ୍ନା ପରିଚୟରେ ହେଉଛି କି ବିଭିନ୍ନ ପ୍ରକାର ଆଜିକାଲି ସବୁ କଥା ଚାଲିଛି। ବଟ୍ ଇଣ୍ଡଷ୍ଟ୍ରିରେ ଚେଷ୍ଟା ଯଦି ଚାଲିଥିବ, ଲେଟ୍ରେ ହେଉ ପଛେ ଆପଣଙ୍କୁ ସଫଳତା ଯେମିତି ହେଲେ ମିଳିବ।
ବିଳମ୍ବ ହେଲେ ମଧ୍ୟ ସଫଳତା ମିଳିବ, କିନ୍ତୁ ସେଥିପାଇଁ ଧୈର୍ଯ୍ୟର ସହିତ ଚେଷ୍ଟା ଜାରି ରଖିବା ଉଚିତ। ବହୁତ ସୁନ୍ଦର କଥାଟିଏ କହିଲେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆଜି ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ଭଲ ବାର୍ତ୍ତା ଦେବା ସହିତ ଏତେ ସୁନ୍ଦର ଗୀତ ଗାଇକି ଆମକୁ ଶୁଣାଇଲେ। Thank you so much.
Thank you, ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମ ସହିତ ଆଜି ଅତିଥି ଥିଲେ କଣ୍ଠଶିଳ୍ପୀ ମୃଣାଲ ଦେ। ତାଙ୍କ ଜୀବନଯାତ୍ରା ସମ୍ପର୍କରେ ଆପଣମାନେ ଜାଣିଥିଲେ। ଆସନ୍ତାକାଲି ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।